ଦର୍ଶକ ବନ୍ଧୁଙ୍କୁ ଜଣାଇବାକୁ ଚାହୁଁଛି, ଆମର ଦ୍ୱିତୀୟ ଥର ବିଦେଶରେ ଫାଇଭ୍ ଷ୍ଟାର ଫିଲ୍ମ ଆୱାର୍ଡ଼ସ୍, ଯାହାକି ସିଙ୍ଗାପୁରରେ ହେବାକୁ ଯାଉଛି ଆଉ ସିଜନ୍ 6 ଏଇଟା। ଆଣ୍ଡ RR events ଆଉ ରମେଶ ବାରିକ ଏଇଟା ଦ୍ୱିତୀୟ ଥର ଗୋଟେ ଉଦ୍ୟମ କରିଛନ୍ତି ଗ୍ଲୋବାଲ ଇଏରେ ଜାଗାରେ ଓଡ଼ିଆ ସିନେମାକୁ ନେଇକରି ପହଞ୍ଚାଇବା ପାଇଁ। ସୋ ତାଙ୍କୁ ଅଶେଷ ଧନ୍ୟବାଦ ଜଣେଇବି ଆଉ ସିଙ୍ଗାପୁରରେ ଥିବା ଓଡ଼ିଆ ସମାଜର ସବୁ ଭାଇ ଭଉଣୀମାନଙ୍କୁ ବି ଧନ୍ୟବାଦ ଜଣେଇବି। ସେମାନେ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି ଯେ ଆସିକି ତାଙ୍କୁ ଆମେ ଏଣ୍ଟରଟେନ୍ କରିପାରିବୁ। ଏଇଆ ହେଲା କଥା, ଆଉ କ'ଣ?
ଆଉ ମତେ ଲାଗେ ବ୍ୟକ୍ତିଗତ ଭାବରେ ବଲିଉଡରେ କଙ୍ଗନା ରାନାୱତ, ଆପଣ ଓଲିଉଡର ଉଷଶୀ ମିଶ୍ର। ମାନେ ମୁଁ ଏଥିପାଇଁ କହୁଛି ଯେ କଥା ଆପଣଙ୍କର ଓପନ ମାଇଣ୍ଡେଡ ଆଉ ଖୋଲା କଥା।
I think କଙ୍ଗନାରୁ ଆଗରୁ ମୁଁ ଜନ୍ମ ହେଇଛି ତ ସିଏ ମୁଁ ତା ଭଳିଆ ନୁହେଁ, ସିଏ ମୋ ଭଳିଆ ହେଇଥିବ ବୋଧେ।
ଛୋଟ ସିଏ ଆପଣ
ହଁ, ମେ ବି କାହିଁକିନା ଖୋଲା କଥା ଆପଣ କୁହନ୍ତି, ସିଏ ବି ପୁରା କଥା ବି ତାଙ୍କର ଖୋଲା କଥା।
ଲେଟ୍ କଙ୍ଗନା ରନୌତ ବି କଙ୍ଗନା ରନୌତ, ମତେ ଉଷଶୀ ମିଶ୍ର ରହିବାକୁ ଦିଅ।
ହଁ, ଠିକ ଅଛି। ଆପଣଙ୍କର କିଛି ପରଫର୍ମାନ୍ସ ଅଛି ଅପା?
ମୁଁ ଓପନିଂ ଆଙ୍କର।
ଆଙ୍କର। କେତେ ଏକ୍ସାଇଟେଡ? ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଏଇ ଇଭେଣ୍ଟସ?
ଅସଲରେ ଏଇ ଇଭେଣ୍ଟଟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କଲଚରାଲ ଇଏରେ ଯେଉଁ ଆମେମାନେ ଏବେ ଗୋଟେ ଚେଞ୍ଜ ଆସୁଛି, ଫିଲ୍ମ ମେକିଂରେ ଚେଞ୍ଜ ଆସୁଛି, ଇନଭଲଭମେଣ୍ଟ ଅଫ୍ ଆମର ଯେଉଁ ଓଡ଼ିଆମାନେ ଅଛନ୍ତି ବାହାରେ, ଇଣ୍ଡିଆ ବାହାରେ ଅଛନ୍ତି, ସେମାନଙ୍କର ଯେଉଁ ଇନଭଲଭମେଣ୍ଟ ଆମର କଲଚର ହଉ କି ସିନେମା ହଉ କି ମ୍ୟୁଜିକ୍ ହଉ, ଯେଉଁ ବଢ଼ିଲାଣି, ସେଇଟାର ଗୋଟେ ଆଦାନ ପ୍ରଦାନ ହେବ।
ଆଜି ଜଣାପଡ଼ୁଛି ସେଲିବ୍ରିଟି ମାନଙ୍କର ଗୋଟେ ରଜ, କାହିଁକିନା ମୁଁ ଯେତେବେଳଠୁ ଆସିଲିଣି ସବୁ ଆର୍ଟିଷ୍ଟ ମାନଙ୍କର ବଣ୍ଡିଙ୍ଗ ବି ମୁଁ ଦେଖୁଛି। କୁହନ୍ତି ଅଲିଉଡ ଇଣ୍ଡଷ୍ଟ୍ରିରେ ଆର୍ଟିଷ୍ଟ ମାନଙ୍କର ବଣ୍ଡିଙ୍ଗ ନଥାଏ, ଜେଲସ୍ କରନ୍ତି ନା।
କିଏ କହିଲା?
ମୁଁ ଆଜି ଫିଲ୍ କରୁଛି ଯେ ଏତେ ବଣ୍ଡିଙ୍ଗ ଭଲ ଅଲିଉଡ ଇଣ୍ଡଷ୍ଟ୍ରିରେ ଆର୍ଟିଷ୍ଟ।
ୟୁଜୁଆଲି ଯେଉଁମାନେ ଏସବୁ ଭାବନ୍ତି, ସେମାନେ ସୁଧୁ ଖାଲି ଆମକୁ ଗୋଟେ ଥର କେତେବେଳେ କୌଣସି ଗୋଟେ ପବ୍ଲିକ ଜାଗାରେ ଦେଖିଦେଲେ ସେମାନେ ବୁଝିପାରିବେ।
ଠିକ ଅଛି,
ଆଜିର ଫ୍ଲାଇଟ୍ଟା ଗୋଟେ ଟାଉନ୍ ବସ୍ ହେଇଯିବ।
କେତେ ମଜାମସ୍ତି ହବ ଆଜି।
ବହୁତ ହବ, ପାଗଳାମି ହବ।
thank you,
ଆଉ ଯେଉଁମାନେ ଆମର ଫ୍ଲାଇଟ୍ ଛଡ଼ା ଯେଉଁମାନେ ବାଦ ଥିବେ ଆମ ଆର୍ଟିଷ୍ଟ ବିନା, ସେମାନେ ଟିକେ ଆଜି ହଇରାଣ ହେବେ।
Thank you.
thank you madam.
Thank you, thank you. ଆସ।
କ'ଣ ସେଇଟା କିଏ ଶିଖିବାକୁ କିଏ ଆପଣ?
ଶିଖିବାକୁ ଯାଉଛି ଟିକେ ଭଲ, ମାନେ ଓଡ଼ିଶାରେ ଏତେ ଦିନ ଶିଖିଲା ପରେ ଆଉ ଟିକେ ଯାଉଛି ବିଦେଶ ଶିଖିବାକୁ। ଆଉ
ଭାଇ, କ'ଣ କହିବେ, ଫାଇଭ୍ ଷ୍ଟାର ଫିଲ୍ମ ଆୱାର୍ଡ ସିଙ୍ଗାପୁରରେ ହେଉଛି, କେତେ ଏକ୍ସାଇଟେଡ୍ କ'ଣ ଅଛି?
ଏଇଟା ତ ଯାହା ହସି ହସି ଯାହା ବେଗମ କରୁଛନ୍ତି ଲୋକମାନଙ୍କୁ।
ବହୁତ ଏକ୍ସାଇଟେଡ଼ ଏବଂ ଆମେ ତ ଫିଲ୍ମ ଇଣ୍ଡଷ୍ଟ୍ରିର ପ୍ରାୟ ପଳେଇ ଯାଉ ସେଠିକି। ତ ଏଇଠି ଓଡ଼ିଶା ଭିତରେ ଆମେ ଆୱାର୍ଡ଼ ଶୋ କରୁ ଏବଂ ଫାଇଭ୍ ଷ୍ଟାର ଆୱାର୍ଡ଼ ଆଉ ଯେଉଁ ବିରାଟ ବଡ଼ ସଂସ୍ଥା ଯେଉଁ ଦ୍ରୁମ ଶାଖା ଖେଳିଥିଲା ଓଡ଼ିଶାରେ, ଇଏ ପୁରା ବିଦେଶକୁ ମାଡ଼ିଗଲାଣି। ଦୁବାଇରୁ ହେଇଥିଲା ପୁରା ଜାକଜମକରେ, ଏଥର ସିଙ୍ଗାପୁରରେ ହେବ ଏବଂ ଆଶା କରିବୁ ସେଠିକାର ଓଡ଼ିଆ ଲୋକ ତ ଦେଖିବେ, ତା ସାଙ୍ଗରେ ଗୋଟେ ବାର୍ତ୍ତା ଯିବ ଯେ ଓଡ଼ିଆ ସିନେମା ବିଦେଶରେ ଯାଇକରି କାୟା ବିସ୍ତାର କରୁଛି ଏବଂ ଲୋକମାନଙ୍କ ଆଶୀର୍ବାଦ ଭଲ ପାଇବା ଲୋଡ଼ୁଛି।
ଏବେ ଆପଣ କହିଲେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଦ୍ରୁମ ମାଡ଼ିଗଲାଣି ବିଦେଶକୁ, କେତେ ଓଲିଉଡ ଇଣ୍ଡଷ୍ଟ୍ରି କେତେ ଡେଭଲପ୍ ହେଲାଣି?
ଆକ୍ଚୁଆଲି ନାଇଁ, ସତ କଥା।
କିଛି ବର୍ଷ ଦବି ଯାଇଥିଲା, ଗରମକୁ ଆସିଛି।
ବହୁତ ବର୍ଷ ତଳେ, ହଁ, ବହୁତ ବର୍ଷ ତଳେ ଓଡ଼ିଆ ସିନେମା କେବଳ ଓଡ଼ିଶାରେ ରିଲିଜ୍ ହେଉଥିଲା। ଏବେ ଓଡ଼ିଶା ବାହାରେ ବିଭିନ୍ନ ରାଜ୍ୟରେ ଏବଂ ଖୁସି କଥା ଯେ ବିଭିନ୍ନ କଣ୍ଟ୍ରିରେ ସବୁ ରିଲିଜ୍ ହେଲାଣି। ଏଇଟା ଗୋଟେ ଭଲ କଥା।
ଠିକ୍ ଅଛି।
କିଛି ପରଫର୍ମାନ୍ସ ଅଛି ନା ନାଇଁ ଅଛି?
ହଁ, ପରଫର୍ମାନ୍ସ ରହିବ ନା, ଆମେ ଯେଉଁ ଓଡ଼ିଆ ଲୋକ ଅଛନ୍ତି ଆମେ, ହଁ, ଓଡ଼ିଆ ଲୋକ ଅଛନ୍ତି, ଆମେ ଯେମିତି
କୋଉ ବୁଲିବାକୁ ଯାଉଛନ୍ତି ନା କଣ?
ଭାଇ, ସିଙ୍ଗାପୁର
ହେଲେ।
ନାଇଁ, କିଏ କିଏ ଆଙ୍କରିଂ କରୁଛନ୍ତି କି?
ଯାଉଛନ୍ତି, ସିଙ୍ଗାପୁର ଗେଟଅପ୍ ପୁରା ହାଫ୍ ପ୍ୟାଣ୍ଟ ଜୋତା
ପୁରା ଅଲଗା
ହଁ, ଟିକେ ଟିକେ, ନାଇଁ, ଏଇଟା ଗରମ ଅଛି ବହୁତ,
ପବନ ବାଜିବ।
ହରି ଭାଇ ନିଜକୁ କ'ଣ 15 ବର୍ଷ ପୁରା।
ଓଡ଼ିଶା ବହୁତ ଗରମ ଅଛି। ତାପରେ ମୁଁ ଦେଖିଲି ଯେ ସିଙ୍ଗାପୁରରେ ବି ଟେମ୍ପରେଚର ଅଛି।
ଏବେ ବର୍ଷା ହଉଛି ନା କଣ?
ହେଉଛି କେଜାଣି, ତମର କିଏ ବନ୍ଧୁବାନ୍ଧବ ଥିବେ।
ଧନ୍ୟବାଦ।